अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାକୁ ଆପଣ କୁଆଡ଼େ ନେଇକି ଯାଉଛନ୍ତି? କାହା ଅନୁମତିରେ ନେଇକି ଯାଉଛନ୍ତି?
ଆଜ୍ଞା, କଥା କ'ଣ କି,
ମୋ ଝିଅ ସନ୍ଧ୍ୟା ହସ୍ପିଟାଲରେ ପଡ଼ିଥିଲା ବେଳେ ଆପଣଙ୍କର ସାହସ କେମିତି ହେଲା ମୋ ଜଇଁ ପ୍ରତ୍ୟୁଷକୁ ଆରେଷ୍ଟ କରିକି ନେବା ପାଇଁ?
ଦେଖନ୍ତୁ, ଡକ୍ଟର ସନ୍ଦେହ କରୁଛନ୍ତି ଇଏ ଘଟଣା ଯୌତୁକ ଜନିତ ହୋଇଥାଇପାରେ।
ଯିଏ ମୋ ଝିଅ ପାଇଁ ତାଙ୍କ ନିଜ ଜୀବନ ବାଜିରେ ଲଗେଇଥିଲେ, ଯିଏ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ, ଆଉ ଯିଏ ଆମ ପରିବାରର ସୁରକ୍ଷା ପାଇଁ ତାଙ୍କ ପାଟି ବନ୍ଦ କରିକି ରହିଥିଲେ, ତୁମେ ତାଙ୍କୁ ଆରେଷ୍ଟ କରୁଛ? ତାଙ୍କୁ କହୁଛ ଯେ ସେ ଯୌତୁକ ନିର୍ଯାତନା ଦେଉଥିବେ, ପୁଣି ବାହାଘର 24 ଘଣ୍ଟା ପୂରଣ ହେଇନାହିଁ। ଏଇଟା ତାଙ୍କ ସ୍ୱାମୀ ହିସାବରେ ବିଫଳ ପଣିଆ ନୁହେଁ, ବରଂ ଗୋଟେ ବାପ ହିସାବରେ ମୁଁ ବୋଧେ ବିଫଳ ହେଇଛି। ସେ କିଛି ଇଆଡ଼ୁ ସିଆଡ଼ୁ ଖାଇଲେ କି କିଛି ଅଲଗା ମେଡ଼ିସିନ ନେଇଗଲେ ତା ରିଆକ୍ସନ୍ସ ତାକୁ ହୁଏ। ଏଇଟା ମୁଁ ଜାଣିଛି, ବୋଧେ ମୁଁ କହିବାକୁ ଭୁଲ ଯାଇଥିଲି, ମୋର ମନେ ନଥିଲା, ମୁଁ ଏକଥା ଭୁଲି ଯାଇଥିଲି। ଆଉ ଯଦି ଏଇ ପ୍ରକାରର ଦାୟିତ୍ୱହୀନତା ପାଇଁ ଆପଣ ପ୍ରତ୍ୟୁଷକୁ ଆରେଷ୍ଟ କରିବେ, ତାହେଲେ ତ ମୁଁ କହିବି ମୁଁ ଆଗେ ଦୋଷୀ, ମୋତେ ଆପଣ ଆରେଷ୍ଟ କରିବା ଦରକାର। କ'ଣ ହେଲା, ଚୁପ୍ ରହିଲେ କାହିଁକି?
ଆପଣ ଜାଣିଛନ୍ତି କେଉଁ ମେଡ଼ିସିନ ପାଇଁ ତାଙ୍କର ଆଲର୍ଜି ହେଇଛି?
ହଁ, ଜାଣିଛି।
ଏଥିରୁ କେଉଁଟା ଦେଖିଲେ?
ତୃତୀୟଟା।
ଓ ନୋ, ସେଇଥିପାଇଁ ତାଙ୍କ ବଡ଼ି ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁନି। ଆମକୁ ଇମିଡ଼ିଏଟ୍ ସେ ମେଡ଼ିସିନ ବନ୍ଦ କରିବାକୁ ପଡ଼ିବ।
ଡକ୍ଟର, ବ୍ରିଦିଂ ନର୍ମାଲ ରହୁନି।
କାର୍ଡ଼ିଓଲୋଜିଷ୍ଟଙ୍କୁ ଇମିଡ଼ିଏଟ୍ କଲ୍ କର, ଚାଲ।
ସନ୍ଧ୍ୟା ମୋ ଝିଅ।
ଆପଣ ବାହାରକୁ ଯାଆନ୍ତୁ, ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ମୁଁ ଏଠୁ କୁଆଡ଼େ ବି ଯିବିନି।
ତମେ ଏଠି କାହିଁକି କାନ୍ଦୁଛ? ବ୍ୟସ୍ତ ହେବା ଦରକାର ନାହିଁ। ତମେ ପ୍ରତ୍ୟୁଷକୁ ଯାଇକି ମନା କଲ ସନ୍ଧ୍ୟା ଆଗରେ କାନ୍ଦିବନି, ନହେଲେ ଆମ ସନ୍ଧ୍ୟା ଡରିଯିବ। ବ୍ୟସ୍ତ ହେବା ଦରକାର ନାହିଁ, ବାସ୍ ଏଇ ମେଡ଼ିସିନର ଏଲର୍ଜି ହେଇଛି, ଠିକ୍ ହେଇଯିବ ସେ।
ବ୍ରିଦିଂ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲାଣି, ମାନେ କେସ୍ ସିରିୟସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।